କାହିଁକି ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ବାଛିଲା ନାହିଁ? କାହିଁକି ନୀତିନ ନବୀନଙ୍କୁ ବଛାଗଲା, ଯାହାଙ୍କର ବୟସ ମାତ୍ର 45 ବର୍ଷ? ସବୁବେଳେ ଚର୍ଚ୍ଚା ହେଉଥିଲା ଜୋରଦାର, ଖାସ କରି ଓଡ଼ିଶାରେ, ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ଜେପି ନଡ୍ଡାଙ୍କ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦର ଦାୟିତ୍ୱ ଦେଇପାରେ। କୁହାଯାଉଛି ଯେ ଇଏ ଯେଉଁ ନୀତିନ ନବୀନ ରହିଛନ୍ତି, ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ, ପରବର୍ତ୍ତୀ ସମୟରେ ସେ ହିଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। କିନ୍ତୁ ଏ ନାଁରେ ବା ଏଇ ଚର୍ଚ୍ଚା ଭିତରେ ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଆଗରେ ଥିଲେ। କାହିଁକି ତାଙ୍କୁ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଲାନି? କାରଣ କୁହାଯାଉଥିଲା, ଯେତେବେଳେ ହରିୟାଣାରେ ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ଜିତିବା ମୁସ୍କିଲ ହେଉଥିଲା, ଧର୍ମେନ୍ଦ୍ର ହିଁ ଗୋଟିଏ ରଣନୀତି ତିଆରି କରିଥିଲେ, ଯାହାଫଳରେ କି ହରିୟାଣାରେ ଭାରତୀୟ ଜନତା ପାର୍ଟିର ସରକାର ରିପିଟ୍ ହେଲା। ବିହାରରେ ନିର୍ବାଚନ ପ୍ରଭାରୀର ଦାୟିତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ସେ ଅନେକ ରଣନୀତି ପ୍ରସ୍ତୁତ କରିଥିଲେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ବିହାରରେ ବହୁତ ବଡ଼ ସଫଳତା ମିଳିଛି। ତାପରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଭାରତୀୟ ଜନତା ପାର୍ଟି ନିଜର କାର୍ଯ୍ୟକାରୀ ଯେଉଁ ଅଧ୍ୟକ୍ଷ ଭାବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ, କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ବାଛିଲା ନାହିଁ? ତା ପଛର ସବୁଠୁ ବଡ଼ କାରଣ ମୁଁ ଆପଣଙ୍କୁ କହୁଛି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆପଣ ପଚାରିବେ ଯେ କ'ଣ? ମୁଁ କହି ରଖୁଛି ଯେ 2024 ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ସେତେ ଭଲ ନଥିଲା। 300 ପାର ସିଟ୍ରେ ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ଜିତିଥିଲା ଆପଣଙ୍କର ଲୋକସଭା ଆସନ, କିନ୍ତୁ ତାହା 240କୁ ଖସି ଆସିଥିଲା। ସେବେଠାରୁ ଭାରତୀୟ ଜନତା ପାର୍ଟି ଏବଂ ଆର୍ଏସ୍ଏସ୍ ଭିତରେ ସମ୍ପର୍କ ଭଲ ନଥିଲା। ଆର୍ଏସ୍ଏସ୍ ଚାହୁଁଥିଲା ଯେ ଯେଉଁ ମୋଦି ଏବଂ ଶାହାଙ୍କର ଯେଉଁ ବଫାଦାର ଲିଡରମାନେ ଅଛନ୍ତି ବା ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର ଏ ଦବଦବା କମ୍ କରିବା ପାଇଁ। 2024 ନିର୍ବାଚନ ପୂର୍ବରୁ ନୀତିନ ଗଡ଼କରୀ ମଧ୍ୟ ଗୋଟିଏ ବୟାନ ଦେଇଦେଇଥିଲେ ଯେ ଆଉ ଭାରତୀୟ ଜନତା ପାର୍ଟିକୁ ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାହାଯ୍ୟ ଦରକାର ନାହିଁ। ଭାରତୀୟ ଜନତା ପାର୍ଟି ପାଖରେ ଯଥେଷ୍ଟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ନିଜ ଦମରେ ଲଢ଼ିବେ। ଯେଉଁଥିପାଇଁ କୁହାଗଲା ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଟିକେ ବିଜେପିର ଲିଡରମାନଙ୍କ ଠୁ ନିଜର ମନ ଉଣା କରି ନେଇଥିଲା ଏବଂ 2024 ନିର୍ବାଚନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ସେବକମାନେ ଥିଲେ, ସେମାନେ ସେତେ ଆକ୍ଟିଭଲି କାମ କଲେ ନାହିଁ, ଯାହାର ପ୍ରଭାବ ବିଜେପି ଉପରେ ପଡ଼ିଲା ଏବଂ ବିଜେପିର ଆସନ କମିଲା। 400 ପାରର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି, ଏନ୍ଡିଏ ସରକାର ସେ ଟାର୍ଗେଟରେ ପହଞ୍ଚି ପାରିଲା ନାହିଁ। ସେବେଠାରୁ ଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଏଭଳି ଲୋକକୁ ଆର୍ଏସ୍ଏସ୍ ବସାଇବା ପାଇଁ ଚାହୁଁଥିଲା, ଯିଏ ମୋଦି ଏବଂ ଶାହାଙ୍କ ଏଇ ଯେଉଁ ନିର୍ଦ୍ଦେଶ ବା ପ୍ରଭାବରେ ଆସିବ ନାହିଁ, ସ୍ୱତନ୍ତ୍ର ଭାବେ କାମ କରିବ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମୋଦି ଏବଂ ଶାହାଙ୍କର ବଫାଦାର ନେତା। ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନ ଜିତିବାର ରଣନୀତିକୁ ସମସ୍ତେ ସ୍ୱୀକାର କରିପାରନ୍ତି, କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ସେଇ ଜାଗାରେ ବସନ୍ତି, ତାହେଲେ ସେ ମୋଦି ଏବଂ ଶାହାଙ୍କର କଥାକୁ ଅନୁସରଣ କରିବେ ବା ତାଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବେ, ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବେ ନାହିଁ। ତାଙ୍କର ଯେଉଁ ବଫାଦାରୀ ରହିବ, ତାହା ମୋଦି ଏବଂ ଶାହାଙ୍କ ଆଡ଼କୁ ଅଧିକ ରହିବ, ସଂଘର ବିଚାରଧାରା ସହିତ ରହିବ ନାହିଁ। ଯେଉଁଥିପାଇଁ ଇଏ ଭୂପିନ୍ଦର ଯାଦବ, ଧର୍ମେନ୍ଦ୍ର ପ୍ରଧାନ ଭଳି ନେତାଙ୍କର ନାଁ ଯେତେବେଳେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଆସୁଥିଲା, ସେତେବେଳେ ସଂଘ ଏଥିରେ ରାଜି ହେଉନଥିଲା। ଆଉ ଗୋଟିଏ ବଡ଼ କଥା ହେଉଛି, 2029 ପରେ ଭାରତୀୟ ଜନତା ପାର୍ଟି ବିନା ମୋଦିଙ୍କ ଚେହେରାରେ ଲଢ଼ିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟିଏ ଯୁବ ଚେହେରା ଖୋଜୁଥିଲା। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟସ 56 ବର୍ଷ ହେଲାଣି ଏବଂ ଆପଣ ଯଦି କହିବେ ଯେ ନୀତିନ ନବୀନ 45 ବର୍ଷ ତାଙ୍କର ବୟସ ରହିଛି, ସେ ଯୁବ ଚେହେରା ହେବେ। ଏବଂ ଏହା ପଛର ଆଉ ଗୋଟିଏ ବଡ଼ କାରଣ ହେଉଛି ଯେ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି। ଯିଏ ନୀତିନ ନବୀନ, ସେ କାୟସ୍ଥ ସମ୍ପ୍ରଦାୟରୁ ଆସନ୍ତି। 27 ଲକ୍ଷ ପାଖାପାଖି କୁହାଯାଉଛି, ଗୋଟିଏ ଭଲ ପରସେଣ୍ଟେଜ ଭୋଟ ବ୍ୟାଙ୍କ ପଶ୍ଚିମବଙ୍ଗରେ ମଧ୍ୟ ରହିଛି କାୟସ୍ଥ ସମ୍ପ୍ରଦାୟର। ତ ଇଏ ମୁହୂର୍ତ୍ତରେ ଯେତେବେଳେ ଦିଆଯାଇଛି ନୀତିନ ନବୀନଙ୍କୁ ଦାୟିତ୍ୱ, ତାହା ମଧ୍ୟ ଭୋଟ ଉପରେ ପ୍ରଭାବ ପକାଇବ। ପୁରା ଦେଶରେ ମଧ୍ୟ ଏଇ ଯେଉଁ କାୟସ୍ଥ ଯେଉଁ ଜାତି ରହିଛି, ସମ୍ପ୍ରଦାୟ ରହିଛି, ଏମାନଙ୍କର ମଧ୍ୟ ଗୋଟିଏ ଭଲ ଭୋଟର ବ୍ୟାଙ୍କ ବା ଭୋଟ ବ୍ୟାଙ୍କ ରହିଛି। ତାକୁ ମଧ୍ୟ ଦୃଷ୍ଟିରେ ରଖି ବଛାଯାଇଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ହିନ୍ଦୀ ବେଲ୍ଟର ନୁହଁ, ସେ ଓଡ଼ିଆ ବା ଓଡ଼ିଶାରୁ ଆସୁଛନ୍ତି, ତେଣୁକରି ଖାସ କରି ଉତ୍ତର ଭାରତ ଏବଂ ପଶ୍ଚିମ ଭାରତର ନେତାମାନେ ତାଙ୍କୁ କେତେ ସ୍ୱୀକାର କରିବେ ନା କରିବେନି, ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଇଏ ଭିତରେ ଆଉ ଗୋଟିଏ ଯେଉଁଟା ବଡ଼ ଫ୍ୟାକ୍ଟର ଯେ ଆର୍ଏସ୍ଏସ୍ ଚାହୁଁଛି ଯେ ମୋଦି ଶାହାଙ୍କର ଯେଉଁ ବଫାଦାର ନେତାମାନେ ଥିଲେ, ଯେଉଁମାନେ ମୋଦି ଶାହାଙ୍କ କଥା ଶୁଣିବେ, ସେମାନଙ୍କୁ କେତେ ଶୀଘ୍ର ଏଠୁ ଦୂରେଇବ ବା ଏଇ ଯେଉଁ ବଡ଼ ବଡ଼ ଦାୟିତ୍ୱରୁ ହଟେଇବ, ଯେଉଁମାନେ କି ସ୍ୱତନ୍ତ୍ର ଭାବେ କାମ କରିପାରିବେ, ଯୁବ ଚେହେରା, ସେମାନଙ୍କୁ ଆଗକୁ ଆଣିବ। ଏଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ମିଳିନି ବୋଲି ଆକଳନ କରାଯାଉଛି, କାରଣ ଆରଏସ୍ଏସ୍ ଏଥିରେ ରାଜି ନଥିଲା। ଆରଏସ୍ଏସ୍ ଚାହୁଁନଥିଲା ଭୂପିନ୍ଦର ଯାଦବ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତା ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ଯେଉଁ ଦାୟିତ୍ୱରେ ଏବେ ଜେପି ନାଡ୍ଡା ଅଛନ୍ତି। ଇଏ ଯେହେତୁ ନୀତିନ ନବୀନ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ରହିବେ, ପରବର୍ତ୍ତୀ ସମୟରେ ସେ ହିଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। ଏବଂ କୁହାଯାଉଛି ଯେ ଆରଏସ୍ଏସ୍ ଯେଉଁ ଆପଣ କହିବେ ଯେ ନୂଆ ନୀତିନ ଗଡ଼କରୀ ଭାବେ ଇଏ ନୀତିନ ନବୀନଙ୍କୁ ହିଁ ଗଢ଼ିବେ, ଯେ ଯିଏ ଆଗକୁ ଯାଇ ଆପଣଙ୍କର ଗୋଟିଏ ବଡ଼ ନେତା ହେବେ ଏବଂ ସଂଘର ଯେଉଁ ଆଇଡ଼ିଓଲୋଜି ରହିଛି, ବିଚାରଧାରା ରହିଛି, ସେଇ ହିସାବରେ କାମ କରିବେ। ଧର୍ମେନ୍ଦ୍ର ପ୍ରଧାନ ଯଦି ରହିଥାନ୍ତେ, ତାହେଲେ ତାହା ଟିକେ ପ୍ରଭାବିତ ହେଇଥାନ୍ତା, ସେ ମୋଦି ଶାହାଙ୍କ ଆଡ଼କୁ ତାଙ୍କର ଟିକେ ଅଧିକ ବଫାଦାରୀ ରହିବ। ଆପଣ ଯେତେବେଳେ ନୀତିନ ନବୀନଙ୍କ କଥା କହୁଛନ୍ତି, ବୟସ ତାଙ୍କର 45 ବର୍ଷ ରହୁଛି ଏବଂ ଆଗକୁ ଯେହେତୁ ତାମିଲନାଡ଼ୁ, ପଞ୍ଜାବ, ଆପଣଙ୍କର ପଶ୍ଚିମବଙ୍ଗ, କେରଳ, ଆସାମ, ପଣ୍ଡିଚେରୀ ଏସବୁ ରାଜ୍ୟଗୁଡ଼ିକରେ ନିର୍ବାଚନ ଅଛି। ଇଏ ଯେହେତୁ ଯୁବ ଚେହେରା ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଟିକେ ପୂର୍ବ ଭାରତ ଉପରେ ଫୋକସ୍ କରୁଛି, ସେଥିପାଇଁ ବିହାରରୁ ନୀତିନ ନବୀନଙ୍କୁ ଭାରତୀୟ ଜନତା ପାର୍ଟି ବାଛିଲା। ଏବଂ ଦ୍ୱିତୀୟ କାରଣ ହେଉଛି ଯେ 2023 ଛତିଶଗଡ଼ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ସଫଳତା ପଛରେ ମଧ୍ୟ ୟାଙ୍କର ହାତ ଥିଲା। ସିକିମରେ ଭାରତୀୟ ଜନତା ପାର୍ଟିକୁ ଇଏ ମଜବୁତ କରିଥିଲେ। ୟାଙ୍କ ବାପା ଯିଏ ରହିଛନ୍ତି, ସେ ଆରଏସ୍ଏସ୍ ଏବଂ ଜନସଂଘ ସମୟରୁ ଯୋଡ଼ି ହୋଇ ରହିଛନ୍ତି। ବିହାରରେ ଭାରତୀୟ ଜନତା ପାର୍ଟିର ଯେଉଁ ଆପଣ କହିବେ ସଂସ୍ଥାପକ ସଦସ୍ୟ ମଧ୍ୟ ରହିଛନ୍ତି ଇଏ ନୀତିନ ନବୀନଙ୍କର ବାପା। ଏବଂ ଆହୁରି ଗୋଟିଏ ବଡ଼ କଥା ହେଉଛି ଯେ ୟାଙ୍କୁ ନେଇ କୌଣସି ବିବାଦ ନାହିଁ। ବିହାର ନିର୍ବାଚନ ସମୟରେ ଆରଏସ୍ଏସ୍ର ନେତାମାନେ ୟାଙ୍କୁ ଲଗାତାର ଭାବେ ଯୋଗାଯୋଗ ମଧ୍ୟ କରୁଥିଲେ ଏବଂ ଇଏ ମୋଦି ଶାହାଙ୍କ ସହିତ କାମ କରିଛନ୍ତି। କିନ୍ତୁ ଆରଏସ୍ଏସ୍ର ଏକଥା ସ୍ୱୀକାର କରିବା କଥା ଯେ ଆରଏସ୍ଏସ୍ କହୁଛି ଯେ ଇଏ ନୀତିନ ନବୀନ ମୋଦି ଏବଂ ଶାହାଙ୍କ ପ୍ରଭାବରେ ଆସିବେ ନାହିଁ, କଥା ଶୁଣିବେ ନାହିଁ, ଇଏ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବେ। ଏବଂ ଆରଏସ୍ଏସ୍ ଏକଥା ଚାହୁଁଛି ଯେ ଯୁବ ଚେହେରା ଆସନ୍ତୁ, ଯେଉଁମାନେ ମୋଦି ଏବଂ ଶାହାଙ୍କ ସହିତ ଅଛନ୍ତି ସେମାନଙ୍କର ସମୟ ଆସିଗଲା। ଏବେ ସମ୍ଭବତଃ ସେମାନଙ୍କୁ ଆଉ ବଡ଼ ବଡ଼ ଦାୟିତ୍ୱ ମିଳିବନି, କାରଣ ଏବେ ଯୋଗୀଙ୍କ ଟାଇମ୍ ଆସିଲା। ଯେଉଁମାନେ ଆରଏସ୍ଏସ୍ ଏବଂ ଯୋଗୀଙ୍କ ଲିଙ୍କରେ ଥିବେ, ସେଇମାନେ ଏବେ ବଡ଼ ବଡ଼ ଦାୟିତ୍ୱରେ ରହିବେ ଭାରତୀୟ ଜନତା ପାର୍ଟିର। ଏବଂ ଭାରତୀୟ ଜନତା ପାର୍ଟି ଏ ମେସେଜ ବି ଦେଇଦେଇଛି ନୀତିନ ନବୀନଙ୍କୁ ଦାୟିତ୍ୱ ଦେଇ ଯେ ଆଜ୍ଞା, ଆମେ କାହାକୁ ବି ବଡ଼ ଦାୟିତ୍ୱ ଦେଇପାରୁ, ଆପଣ କାମ କରି ଚାଲନ୍ତୁ। ଇଏ ମଧ୍ୟ ଗୋଟିଏ ବଡ଼ ମେସେଜ ଅଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ତ ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କର ଶିକ୍ଷା ବିଭାଗ ର ଦାୟିତ୍ୱରେ ଯେତେବେଳେ ଅଛନ୍ତି, ଆରମ୍ଭରୁ ମନ୍ତ୍ରୀ ହେବା ପରେ ପରେ ଗୋଟିଏ ବିବାଦ ଦେଖାଗଲା। ପ୍ରଶ୍ନପତ୍ର ଲିକ୍କୁ ନେଇ ସବୁ ରାଜ୍ୟରେ ଟେନସନ୍ ମଧ୍ୟ ରହିଛି ଏବଂ ନୂଆ ଏଜୁକେସନ୍ ପଲିସିକୁ ନେଇ ମଧ୍ୟ ତାମିଲନାଡ଼ୁ ଭଳି ରାଜ୍ୟରେ ଟିକେ ଟେନସନ୍ ଅଛି। ତାଙ୍କର ପ୍ରଦର୍ଶନକୁ ଆମେ କହିପାରିବା ଭଲ ପ୍ରଦର୍ଶନ ଅଛି, କିନ୍ତୁ ମୋଦି ଶାହାଙ୍କର ବଫାଦାର ସେ ବୋଲି କୁହାଯାଉଛି, ଯେଉଁଥିପାଇଁ ଏ ରେସ୍ରେ ତାଙ୍କ ନାଁ କଟାଗଲା। ନୂଆ ଚେହେରା ଚାହୁଁଛି ଆରଏସ୍ଏସ୍, ଯୁବ ଚେହେରା ଚାହୁଁଛି, ଯେଉଁମାନେ କି ଆପଣଙ୍କର ମୋଦି ଶାହାଙ୍କର ଯେଉଁ କୋଟରୀ ଗ୍ରୁପ୍ ରହିଛି ବା ବଫାଦାର ରହିଛନ୍ତି, ସେମାନେ ନଥିବେ, ୟାଙ୍କ ଗ୍ରୁପରେ ନଥିବେ। ନୂଆ ଚେହେରା, ଯୁବ ଚେହେରା, ସେଇଥିପାଇଁ ନୀତିନ ନବୀନ, ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି।